ମୋ ସ୍ୱାମୀ ମୋତେ ସବୁବେଳେ ଗୋଟେ କଥା କହନ୍ତି କି ନିଜ ସଉକ ପୂରା କରିବା ପାଇଁ କେବେ ମୁଁ ଲୋନ୍ ନେଇପାରିବିନି, କାରଣ ସଉକ ଅପେକ୍ଷା କରିପାରେ, କିନ୍ତୁ ଋଣର ଚିନ୍ତା କେବେ ବି ଅପେକ୍ଷା କରେନି। କଥାଟା ତ ମୋତେ ସେତେବେଳେ ଠିକ୍ସେ ବୁଝା ପଡ଼ୁନଥିଲା, ହେଲେ ପରବର୍ତ୍ତୀ ଗୋଟେ ଇନସିଡେଣ୍ଟରେ ମୁଁ ତାଙ୍କ କଥାର ଅର୍ଥ ଭଲସେ ବୁଝିଗଲି। ଜଣେ ଲୋକ ତା ସ୍ତ୍ରୀ ପିଲାମାନଙ୍କର ସଉକ ଆଉ ରେସ୍ପନ୍ସିବିଲିଟି ପାଇଁ ଲୋନ୍ ନେଇ ଚାଲିଥିଲେ। ଆଜି ଗୋଟେ ଲୋନ୍, କାଲି ତାର EMI, ପରେ ସେଇ EMI ଭରିବା ପାଇଁ ଆଉ ଗୋଟେ ଲୋନ୍। ଆଉ ଏମିତି ହେଇ ହେଇ ସେ କେବେ ଗୋଟେ ଚକ୍ରବ୍ୟୁହରେ ପଶି ଯାଇଥିଲେ, ସେ ନିଜେ ବି ଜାଣିପାରିଲେନି ଆଉ ଶେଷରେ ଆତ୍ମହତ୍ୟା କରିଦେଲେ। ଏଇଠୁ ବୁଝା ପଡ଼ିଲା, ଋଣ କେବେ ଏକା ଆସେନି, ତା ସହିତ ଆସେ ମାନସିକ ଚିନ୍ତା। ରିଲ୍ସରେ ତ ଲୋକେ କହିବେ, ପସନ୍ଦର ଗାଡ଼ି କିଣି ନିଅ, ଲୋନ୍ ହେଲେ ବି ଚଳିବ, ପସନ୍ଦର ଜାଗା ବୁଲି ଆସ, ଧାର ଉଧାର କଲେ ବି ଚଳିବ। କିନ୍ତୁ ସେଇ ଋଣ ଭାର ତଳେ ଜୀବନ କେମିତି କଟେ, ସେ କେବଳ ଯିଏ ନେଇଥାଏ ସିଏ ହିଁ ଜାଣିଥାଏ। ସେଥିପାଇଁ ତ ମୋ ସ୍ୱାମୀ କୁହନ୍ତି, ଔକାତ ଅନୁସାରେ ଜୀବନ ବଞ୍ଚିବାରେ କୌଣସି ବି ଲଜ୍ଜା ନାହିଁ। ସାମର୍ଥ୍ୟ ନାହିଁ ତ ଠିକ୍ ଅଛି, ଶାନ୍ତିରେ ତ ଶୋଇପାରିବି, ହଁ ନା?